ବୋଉ ଆଜି ପ୍ରଥମ ଥର ବସିବ, ବାବା ଚଲେଇ ଦେଖିବା। ସେଟା ସାଇଜରେ ହଁ, ତଳା ଧରି ଯିକ। ହଁ, ହେଲା ତ, ଲଗେଇ ପ୍ରେସ୍ କରିଦିଅ ଆଉଥରେ। ପ୍ରେସ୍ କର, ସେଟା ମଡ଼େଇ ଦିଅ ସାଇଜରେ ଦେଖିବା। ଆଉ ଏକାନା ଇଏ ଚଢ଼ିଲାଠୁ ଲୋଡ଼ ହବ, ବାଲାନ୍ସ କରିବ, ଅଣେଇ ହେଇଯିବ ଏକାନା। ସାଇଜରେ ଧର। ନାଇଁ, ଇଏ କାହିଁକିନା ଅଣେଇ ହବ ନା, ସେଠୁ ପୁରା ଗୋଡ଼ ଦେଇ ଲୋଡ଼ ଦେଇକି ଉଠିବ। ହଁ, ଦେଖିବା, ହେଲା ତ ଆଉ କ'ଣ, ମେରା ବାଲାନ୍ସ ତ ହେଲା ଆଉ କ'ଣ, ଚଲେଇ ଦଉଛି ତ। ଭେଟି ଧରି ବଇତା। ହଁ, ଘରେ ଟିକେ ଯାଅ, ଦେଖିବା। ଆଉ ହେଲା ହେଲେ କହିଲେ ବସିଲା କି ପଚାରି ଚାଲିବ। ଏବେ ଆସିକି ମନ୍ଦିରରେ ପହଞ୍ଚି ସ୍କୁଟି ବର୍ତ୍ତମାନ ଏଠି ରଖିଦେଲି। ବୋଉ ବର୍ତ୍ତମାନ ମନ୍ଦିର ଭିତରୁ ଏଣ୍ଟ୍ରି କରିସାରିଲାଣି। ଭିଡ଼ ଟିକେ ଅଛି, କାହିଁକିନା ଆଜି ଏକାଦଶୀ ପୂଜାଟା ନା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି ସକାଳ 8ଟାରୁ। ତ ଆଜିର ପାଗ କିଛି ଦେଖେଇ ଦେଉଛି, ପୁରା ଖରା ଖରା, ଆକାଶରେ କିଛି ବି ମେଘ ନାହିଁ। ତ ଆକ୍ଚୁଆଲି ଆଜି ହେଉଛି ପଞ୍ଚୁକ, ମାନେ କାର୍ତ୍ତିକ ମାସର ଲାଷ୍ଟ 5 ଦିନ। ତ ଆଜି ଆରମ୍ଭ ହେଉଛି ପଞ୍ଚୁକ ପୂଜା। ତ ଆଜି କିଛି ପୂଜା ଏଇଠି ହେଇଛି, ପୂଜା ହେଇକି ପୁରାଣ ବୋଲା ହେଉଛି ନା କ'ଣ ଏଠି?
ହଁ, ତୁଳସୀ ସ୍ତୁତି।
ତୁଳସୀ ସ୍ତୁତି ବୋଲା ଚାଲିଛି ଏଠି। ତ ପୂଜା ଆସିକି ହେଇଗଲାଣି, ଏସବୁ ମୁର୍ଜ ଫୁର୍ଜ ପଡ଼ିକି ଡେକୋରେସନ୍ ହେଇଛି, ପୂଜା ହେଇସାରିଲାଣି। ମୁଁ ଗାଧଉଥିଲି, ସେତିକି ଭିତରେ ଆଗେ ସବୁ ପୂଜା ଫୂଜା ସରିଗଲାଣି। ତ ଏଠି କିଛି ଅଛି ଏଠି, ଜୟ ମା ବୃନ୍ଦାବତୀ। ଏଠି ଗୋଟେ ଫୁଲ ଗଛ ଲାଗିଛି, ଏତିକି ଗଛ ହେଲାଣି, ସେ ପୁରୁଣା ପତ୍ର ପଡ଼ି ନୂଆ ପତ୍ର ପଡ଼ିଲାଣି। Good morning. ତ ଆକ୍ଚୁଆଲି ବୋଉର ଆଜି ଉପବାସ ଅଛି, ତ ବୋଉକୁ ନେଇକି ମନ୍ଦିରକୁ ଯିବାକୁ ପଡ଼ିବ, ଜଗନ୍ନାଥ ମନ୍ଦିର। କୋଉଠିକି ଯିବ? ସେ ବେଗୁନିଆପଡ଼ାରେ ଗୋଟେ ଅଛି, ଖଲିଗଡ଼ରେ ଅଛି। ବୋଉ ଯୋଉଠି କହିବ ସେଇଠି ନେଇକି ଯିବା। ଆଉ ତ ଚାଲ ଯିବା। ମୁଁ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ନୂଆ ଡ୍ରେସ୍ ବି ପିନ୍ଧି ସାରିଲିଣି, ରେଡ଼ି ବି। ଆର୍ମି ମାମା, କ୍ୟୁଟ୍ ବେବି ଶୋଇଛନ୍ତି ଏଇଠି, ଶୋଇଥିଲେ, ତାକୁ ନେଇ ଟିକେ ତଳେ ନେଇ ଶୋଇଥିଲି, ପଳେଇ ଆସିଛି। ତ ଏଠି କିଛି ଚାଲିଛି ୟାଙ୍କର ପୂଜା, ଆମେ ଯିବା ମନ୍ଦିରକୁ। ତାଙ୍କର ଚାଲିଛି ଏଠି ରୋଷେଇ, ପନିପରିବା କଟା ଚାଲିଛି ପନିକିରେ। ତ ଆକ୍ଚୁଆଲି ପାଣି ସରିଯାଇଥିଲା, ନ ଢାଳିଲୁ ମେସିନ୍ଟା ତମେ ଲଗେଇ ଦେଇଛ ନା କ'ଣ? ଏଇଟା ମୁଁ ନ ଢାଳିଲୁ ଲଗେଇ ଦେଇଛ ମେସିନ୍ଟା, ଏଇଟା ବଢ଼ିଆ ଭଲ ଯେ, କିନ୍ତୁ ଗୋଟେ ଜିନିଷ କ'ଣ, ଚାର୍ଜ ସରିଯାଉଛି, ଚାର୍ଜ ସରିଲା ଚାର୍ଜ ବସେଇବାକୁ ପଡ଼ିବ ନା କ'ଣ? କ'ଣ ରୋଷେଇ ହେଉଛି କ'ଣ ଆକ୍ଚୁଆଲି? ଗ୍ୟାସ୍ କଣ ବୁଟ ଭଜା ବାବାଙ୍କ ପାଇଁ ନା କ'ଣ?
ବାବା ପାଇଁ ନେଇଯାଅ।
ଏଇଟା କ'ଣ ଆମର ଖାଇଏ ମାମା? ଖିଚୁଡ଼ି। ତାପରେ ଛତୁରା ତାକୁ ଦିଅ ଖାଇବାକୁ। ଛତୁରା ଏବେ ଦିଆହବ ନା ସରିଯାଇଛି ପୁରା? ଛତୁଆ ତାକୁ ଦିଅ, ଛତୁଆ ଦିଅ ତାକୁ ଖାଇବା। ଛତୁରା ବନ ତ, ଗ୍ରାଇଣ୍ଡିଙ୍ଗ କରି ବନ। ଆରେ ମାମାଙ୍କ ଛତୁରା ସରିଗଲାଣି, ବନେଇବାକୁ କହୁଛି, ଆଜି ବନେଇ ଦିଅ ତାର। କ'ଣ କହୁଛ? ରୋଷେଇ ସରିଲାଣି ନା କ'ଣ ଅଛି ବାକି ଆହୁରି?
ଅଛି।
କ'ଣ କ'ଣ ହବ ଆହୁରି?
ଆରେ ଭଜା ଚେରେଙ୍ଗା ତରକାରୀ। ଭଜା ଚେରେଙ୍ଗା।
ଭଜା ଚେରେଙ୍ଗା। ଚେରେଙ୍ଗା କାଇଁ ହେଇନି? କାଲି ଆମେ ଆଣିଥିଲୁ ଯୋଉ ମନ୍ଦିରକୁ ଯାଇଥିଲୁ, ଆସିଲାଠୁ ଆଣିଥିଲି ପୁରା କଷି ଚେରେଙ୍ଗାଟା। ତ ଚାଲ, ତମେ ଯିବନି ମନ୍ଦିର?
ନା।
ଭାଇ, ଏତେ ପାଣି ଦଉଛ ସେ ପ୍ରେସରରେ, ଆଉ ସେ ଗ୍ୟାସ୍ ଉଠେଇଲେ ତ ତଳେ ପଡୁଥିବ ତ।
ନା।
କ'ଣ ପୂଜା ସରିଲା ନା କ'ଣ?
ସରିଲେ। ସରିଲେ।
କ'ଣ ଆଜି ହେଲେ ଉପବାସ ନା କ'ଣ?
ଆଜି ହେଲେ ଉପବାସ, 5 ଦିନ ଯାଏ ଉପବାସ।
ଇଏ ବୋପା ମା, ହେଲା ତ। ହେଲେ କ'ଣ କାଲି ଲାଷ୍ଟ ସୋମବାର ପରା?
କାଲି ଲାଷ୍ଟ ସୋମବାର। କୋଉ ମନ୍ଦିର ଯିବ କୁହ?
ଚାଲ ବୁଲିବାକୁ ଯିବା, ଚାଲ ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ ଚାଲ।
ଅଷ୍ଟଶମ୍ଭୁ ଦର୍ଶନ କରିବାକୁ ଯିବା। ଯିବା।
ଚାଲ, ସକାଳୁ ବାହାରି ପଡ଼ିବା ତ ଆଉ ରାମେଶ୍ୱର ମନ୍ଦିର ଯାଇକିରି ପଳେଇବା ସକାଳୁ ପଳେଇବା।
ରାମେଶ୍ୱରରୁ ଷ୍ଟାର୍ଟ ହବ ନା କ'ଣ?
ହଁ, ରାମେଶ୍ୱରରୁ ଷ୍ଟାର୍ଟ। ମୁଁ ଯୋଉ ମନ୍ଦିରକୁ ଗଲେ ହେଲେ ମୋର ରାମେଶ୍ୱର ମୁଣ୍ଡିଆ
ମୁଣ୍ଡିଆଟା ମୁଁ ମାରିଦଉଛୁ। ସବୁ ତ ଗୋଟେ ଆଉ, ଯୁଆଡେ ଯାଉଛ ଆଉ।
ହେ ପ୍ରଭୁ ହେ ରାମେଶ୍ୱର, ଇନ୍ଦିରା ବାଟରୁ ବାହାରି ପଡୁଛି। ଆଉ ସେ ମନ୍ଦିର ସେ ବାବାଙ୍କର ନାଁଟା ବାହାରୁନି ବାଟ।
ଯୁଆଡେ ତ ସବୁ ତ ଗୋଟେ ଆଉ। ହେଲା, ସବୁ ତ ଗୋଟେ ଆଉ, ଯୁଆଡେ ଯିବ ଆଉ ସେଇ ଶିବ ଆଉ, ନା କଣ?
ସବୁ ତ ସ୍ୱର ଆଉ ନାଁ ଅଲଗା।
ନାଁ ଅଲଗା।
ଧବଳେଶ୍ୱର ଧବଳେଶ୍ୱର ରହୁନି, ସେଇଟା ଆଉ କହିପାରୁନି।
ସବୁ ଚାଲ, କାଲି ରେଡି?
ଦେଖିଆ।
ରେଡି ତ? କଣ ନାହିଁ ମାର ପାଟିରୁ ବାହାରିଲାଣି 5 ଡିଗ୍ରୀ। ଯିବାକୁ ଇଚ୍ଛା ନାହିଁ ନା କଣ? କଣ ଇଚ୍ଛା ନାହିଁ?
ମୁଁ କଣ ଉପବାସ କରୁଛି?
ଉପବାସ ନ କଲେ ଦର୍ଶନ କରିବା କଣ? ଉପବାସ କରିଦେ କାଲି, ଗୋଟେ ଦିନ କରିଦିଅ ନହେଲେ ଉପବାସ। ଏ ବୁଲାବୁଲି ତ କରିବା, ଉପବାସ କର।
ହଁ।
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 ଖାଲି ରୋଷେଇରେ ବ୍ୟସ୍ତ। ଖାଲି ରୋଷେଇରେ ବ୍ୟସ୍ତ। ଜଲ୍ଦି ରୋଷେଇ କର। କାହା ପାଇଁ? ବାବା ପାଇଁ। କ୍ୟୁଟ୍ ବେବି ଆର୍ମି ମାମା ଉଠି ପଡ଼ିଲେଣି। ଗୁଡ୍ ମର୍ଣ୍ଣିଂ ମାମା। ବୋଉ ହେଲେ ରେଡି ହେଇକି ବସି ପୂଜାରେ ରଖିଦେଇଛୁ ନା କଣ? ସବୁ ରେଡି, ଆଉ କିଛି କିଣା କିଣି କରାହନି ତ? ବୋଉର ତିଲକଟା ଦେଖ, ଗାଁର ନାମ ହଉଛି, ଯାଇ ପୁରା ତିଲକ ଚନ୍ଦନ କାଟି ଦେଇ ପଡେ। ମା କାଇ କହିଲେ ଜୟ ଜଗନ୍ନାଥ କରିଦିଅ। ବୋଉ ପିଲା କରିଦଉଛି ସକାଳୁ ସକାଳୁ, ନିଦ ଭାଙ୍ଗୁନି ଗୋଟେ ପିଲାଟାର। ଇଏ ବାବା, କେତେ ହସ ମୁରୁଗି ହସ ଦଉଛି ରେ ପିଲାଟା। ଚାଲ।
ଚାଲ, ମୁଁ ଗାଡ଼ି ଗାଡୁଛି। କୋଉଟା, ନୂଆ ଗାଡ଼ିରେ ନା ପୁରୁଣା ଗାଡ଼ିରେ?
ନୂଆ ଗାଡ଼ିରେ ଯିବ ନା।
ନୂଆ ଗାଡ଼ିରେ ତ କାଲି ନାଗେ ପହିଲେ, ଆଜି ତୁ ହେଲେ ବସି ପଡେ ଭେସ୍ପା।
କିଏ କହୁଥିଲ?
ମୋର ମା, ମୋର ଗେଲଟା।
ସ୍କୁଟର ବାଲା ବି ନାଗୁନି ତ, ବାଇକରେ ବସିଲା ବି।
ବାଇକରେ ବସିଲା ଲାଗୁଛି। ଚାଲ।
ଉଚ୍ଚା ତ ଆଉ ବୋଉ କହିପାରିବି।
ବୋଉ ବା ତ ବସୁଛି, ଦେଖି ଚଢିକି ବୟାର ଅଛି ଆଉ।
ଯିଏ ଆଗରେ ବଇତ ଖାନ୍ଦଟା ଧରିକି ସିନା ବଇବ, ନହେଲେ ସେମିତି ବଇପାରିବେନି।
ଚାଲ।
ଉଚ୍ଚା ନାଗୁଛି ଆଉ।
ଚାଲ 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 ଚାଲ, ଗାଡ଼ି ଚାଲ ଯିବା। ଆରତି ଆଗା ଲାଷ୍ଟରେ ବହୁଛନ୍ତି ସବୁଥିରେ, ସବୁ ନୂଆ ଗାଡ଼ିରେ ଲାଷ୍ଟରେ ବହୁଛୁ ନାଇଁ କି?
ମୋର ପ୍ରଥମେ ବାହାରୁନି କାମ।
କାମ ବାହାରୁ ନାହିଁ କି? ସବୁ ଲାଷ୍ଟରେ ଆଗା। ସ୍କୁଟି ବର୍ତ୍ତମାନ କାଢି ସାରିଛି, ବୋଉ ଆସିଛି ବସିବ। ବୋଉ ଆଜି ପ୍ରଥମ ଥର କରି ବସିବ ଭେସ୍ପାରେ। ଟିକେ ହାଇଟ୍ ଅଛି, ବସିବାରୁ ତ। ଆଁ, ସେ ଚିନ୍ତା କଲାଣି କେମିତି ବସିହେଲେ।
ନାଇଁ, ବଡ଼ ଗାଡ଼ି।
ଆଜିରେ ବସିବ, ଟିକେ ହାଇଟ୍ ରହିବ। ସେ ସ୍କୁଟି ଟିକେ ହାଇଟ୍ ରହିବ। ହଁ, ଯିବା। ଏବେ ଆସିକି ମନ୍ଦିରରେ ପହଞ୍ଚି ସ୍କୁଟି ବର୍ତ୍ତମାନ ଏଠି ରଖିଦେଲି। ବୋଉ ବର୍ତ୍ତମାନ ମନ୍ଦିର ଭିତରୁ ଏଣ୍ଟ୍ରି କରିସାରିଲାଣି। ଭିଡ଼ ଟିକେ ଅଛି, କାହିଁକିନା ଆଜି ଏକାଦଶୀ ପୂଜାଟା ନା। ତ ମନ୍ଦିରକୁ ଆସିଥିଲୁ ପୂଜା କରିବା ପାଇଁ, ବଟ୍ ପୂଜା ବି ସରିଲା। ବୋଉ ବର୍ତ୍ତମାନ ଏଠି ଅଛି, ଏଠି ପୂଜା ସରିଲା, ପୂଜା ବି ଧରି ପଳେଇ ଆସିଲି। ଆଜି ଏକାଦଶୀରେ ନା ପୁରା ପ୍ରବଳ ଭିଡ଼ ରହିଛି। ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଯେମିତି ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ଯିବାନି ନା ଆଉ କୋଉଠି ଯିବ? ଆଉ କୋଉଠି ଯିବ? ପଳେଇବା ନା? ତ ଚାଲ ଘରୁ ଯିବା, ଆଉ କୋଉଠି ଯିବାର ନାହିଁ। ଏକାଦଶୀ ଉପବାସ। ଆଉ ଆଜି 2 ତାରିଖ, ଆକ୍ଚୁଆଲି ମାର୍କେଟ ବନ୍ଦ, ଆଜି କିଛି ସାମାନ ମିଳେନି। ଭଲ ହେଇଛି କାଲି ମୁଁ ପୂଜାରେ ଧରି ପଳେଇଛି, ନାଇଁ କି? ତ ଚାଲ ଯିବା, ଚାଲ ଗାଡ଼ି ଷ୍ଟାର୍ଟ କରିକି ଯିବା। ଆଜି ବୋଉ ପୁରା ଉପବାସ, ଗୋଟେ ଥର ଖାଇବ ନା? ଗୋଟେ ଥର ଖାଇବ, ଦୁଇ ଥର ଖାଇବ? ଚାଲ ଯିବା, ଚାଲ। ମନ୍ଦିରରୁ ପଳେଇ ଆସିଲୁ। ତ ବାବା ସ୍କୁଟି ଚଲାଉଛନ୍ତି, ତମ ସ୍କୁଟି ତମେ ଚଲାଅ। ତ ଏଇଠି ମଧ୍ୟ ଖଳା ଗୋଟେ ଅଛି, ତ ଦେଖେଇବା ଆସ। ହଁ, ଏଇ ଗଛଟା ଗୋଟେ, ସେଇ ଲାଷ୍ଟରେ ଦୁଇଟା ଗଛ ଅଛି। ବାଲାନ୍ସ କରିବାର ଅଛି ନା ଆଉ। ହଁ, ଯାଆନ୍ତୁ ଭାରି। ହଁ, କାହିଁକି ବାଲାନ୍ସ, ହଁ, ବାଲାନ୍ସ କରିବାର ଅଛି। ହଁ, ଚାଲ।
ସିଆଡ଼େ ଗଡ଼ାଣି।
ତମେ ଷ୍ଟାର୍ଟ କରୁନ, ଷ୍ଟାର୍ଟ କରି ଝିକିଲେ ଯିବ ନା, ଆଗକୁ ଝିକିଲେ ପେଲିଲେ ହବ କି? ପଛଟା ଦରକାର, ଆଗଟା ତମେ ଷ୍ଟାର୍ଟ କରି ଝିକିବ ଆଗକୁ। ହଁ, ଚାଲ। ହଁ, ଆରାମସେ ଆରାମସେ। ହଁ, ଚାଲ। ସ୍କୁଟି ଚଲାଉଥିଲେ ଆଗରୁ, ସେ ସ୍କୁଟିଟା ଚଲାଉଥିଲେ, ବଟ୍ ଏବେ ରାଇଟ୍ ଚଲେଇବା ଛାଡ଼ି ଦେଇଛନ୍ତି ନା। ଟିକେ ନୂଆ ଗାଡ଼ି ନା, ଆର ଯେଉଁ ହ୍ୟାଣ୍ଡେଲ୍ ଅଛି ନା, ହ୍ୟାଣ୍ଡେଲ୍ ପୁରା ଫ୍ରି ହେଇଯାଇଛି। ତ ପୁରା ମୁଭମେଣ୍ଟ ପୁରା ପ୍ରପର ଭାବରେ ସଡ଼ନ୍ ମୁଭମେଣ୍ଟ ହେଉଛି, ତ ସେଇଟା ବାଲାନ୍ସ କରିବା ଦରକାର। ହଁ, କାଇଁ ବାଲାନ୍ସ ଦରକାର। ଏଇ ଯେଉଁ ପାଳ ଫାଳ ଆସୁଛି, ପାଳରେ ବ୍ରେକ୍ ମାରିବନି। ପାଳ କାହିଁକି ନା ତା ଉପରେ ତାପରେ ଲେୟର୍ ହେଲେ ନା, ବ୍ରେକ୍ ମାରିଲେ ସଡ଼ନ୍ ଖସିକି ପଳେଇବ। ଚାଲ। ଚାଲ, ପାଳରେ ସାମାନ ଦେଖିକି ନାର ଅଛି, ସାଇଡ଼ରେ ସାଇଡ଼ରେ ନ ଯେ ବ୍ରେକ୍ ମାରିବନି। ଚାଲ, ମଝି ଚାଲ, ମଝି ଚାଲ। ଚାଲ। ହଁ, ହେଲା ତ, ଆଉ କ'ଣ? ରେଡି ରେଡି ତ, ଆଉ କ'ଣ?
ବ୍ରହ୍ମପୁର ଯାଇକିରି ବ୍ରହ୍ମପୁର ଆଇଛି।
ବ୍ରହ୍ମପୁର ଚଲେଇକି ବ୍ରହ୍ମପୁର ଯାଇ ଏଠି ଚଲେଇ ପାରିବି, ଚଲେଇ ପାରିବି। ବୋଉ ଆଜି ପ୍ରଥମ ଥର ବସିବ, ବାବା ଚଲେଇ ଦେଖିବା। ସେଟା ସାଇଜରେ, ହଁ, ତଳା ଧରି ଯିକ। ହଁ, ହେଲା ତ, ଲଗେଇ ପ୍ରେସ୍ କରିଦିଅ, ଆଉଥରେ ପ୍ରେସ୍ କର, ସେଟା ମଡ଼େଇ ଦିଅ, ସାଇଜରେ ଦେଖିବା। ଆଉ ଏକାନା ଇଏ ଚଢ଼ିଲାଠୁ ଲୋଡ଼ ହବ, ବାଲାନ୍ସ କରିବ, ଅଣେଇ ହେଇଯିବ ଏକାନା। ସାଇଜରେ ଧର। ନାଇଁ, ଇଏ କାହିଁକିନା ଅଣେଇ ହବ ନା, ସେଠୁ ପୁରା ଗୋଡ଼ ଦେଇ ଲୋଡ଼ ଦେଇକି ଉଠିବ। ହଁ, ଦେଖିବା, ହେଲା ତ, ଆଉ କ'ଣ? ମେରା ବାଲାନ୍ସ ତ ହେଲା, ଆଉ କ'ଣ? ଚଲେଇ ଦଉଛି ତ।
ମୋ ଦାୟ ନାହିଁ।
ଭେଡ଼ି ଧରି ବଇତା। ହଁ, ଘରେ ଟିକେ ଯାଅ, ଦେଖିବା। ଆଉ ହେଲା ହେଲେ କହିଲେ ବସିଲା କି ପଚାରି ଚାଲେ। ଆଉ ଚାଲ, ହେଲା ତ, ପ୍ରଥମ ଥର ଚଲେଇ ନେଲେ ଗାଡ଼ିରେ, ଏଇ ଗାଡ଼ିରେ। ଆଉ ଚାଲ, ସାଇଜରେ ସାଇଜରେ, ଆରାମସେ। ଛାଡ଼ିକି ଆସିଲା ପରେ ବର୍ତ୍ତମାନ ତାଙ୍କ ବିଡ଼ୁକୁ ଆଉ ଗୁଗୁଲିକି ବର୍ତ୍ତମାନ ଚଲାଉଛନ୍ତି ସ୍କୁଟିରେ। ମଜା ଲାଗୁଛି କି ରେ? ହଁ, ମଜା ଲାଗୁଛି? ହଁ, ମଜା ଲାଗୁଛି ତ। ଆଉ ହେଲେ ହେ ରେଡି ନା? ହଁ, ଏଇ ସିନା ଚଲେଇଲେ। ହଁ, ଯା ବସ୍ତ, ଯା ବସ୍ତ।
ଗାଡ଼ି ସିଆଡ଼େ ନଉଠି ପଡ଼ିବ।
ତ ରାମେଶ୍ୱରଙ୍କ ମନ୍ଦିର ମଧ୍ୟ ଯାଇ ଦର୍ଶନ କରିକି ଆସିବା। ଆଉ ଓ ବିଡୁ, ଏ ବିଡୁ, ମନ୍ଦିର ଯିବୁଲା, ଆ ଯାଇରେ ମନ୍ଦିର ଯିବା ରେ, ମନ୍ଦିର ଯିବା, ଆସ। ଆଉନୁ, ଚାଲ। ଗାଧେଇଛୁ ନା ନାଇଁ? କିଏ ଗାଧେଇଛି କି?
ମୁଁ ଗାଧେଇଛି ସକାଳୁ ସକାଳୁ।
ଚାଲ ତୁ ହେଲେ ଇଏ ତ କି, ଚାଲ ମନ୍ଦିର ଯିବା।
ବ୍ରଶ କରିନେବି।
ହେଲେ ନୂଆରେ ବସିଲା ଗାଡ଼ିରେ ନା? ତୁ ବସ କରିଦେଇଛୁ କିରେ? ମନ୍ଦିରରେ ଆସି ପହଞ୍ଚୁ। ବିଡୁ ଆସେ ମୁଣ୍ଡ ମାରେ। ପ୍ରଭୁ ରାମେଶ୍ୱରଙ୍କର ଦର୍ଶନ କରିଦିଅ ଏଠୁ।
ମୁଣ୍ଡ ମାରିଲୁ ରେ, ଖୁଡ଼ୁ ଖୁଡ଼ୁ ଖାଲି, ଖୁଡ଼ୁ ଖୁଡ଼ୁ ଖାଲି ହଉଛି। ମୁଣ୍ଡ ମାରେ ଆଣିଲୋ, ପଡ଼ିବ ଏମିତି କ'ଣ ଜାଣିଛୁ? ମୁଣ୍ଡ ମାରେ।
ମୋ ଝିଅ କୁଆଡ଼େ?
ସିଏ ଆସିବ ଆଉ। ଏ ମିଶିଟା ହୁଣ୍ଡିରେ ପକେଇ ଦିଅ। ମୁଣ୍ଡିଆ ମାରିଲ? ହଁ, ଚାଲ। ଖୁଡ଼ୁ ଖୁଡ଼ିଆ ଦି ଜଣ ଯା ବୁଲୁଥିଲେ ହେଲା କି, ସ୍କୁଟିରେ ବସିକି ବୁଲୁଥିଲେ, ବାବା କହୁଥିଲେ। ମୁଁ କହିଲି ଆସ ମନ୍ଦିର ଯାଇ ଆସ। ମୁଣ୍ଡିଆ ମାରି ମାରି ଯିବ ନା ଖାଲି ନାଇଜରେ ବୁଲି ବୁଲି ଯିବ? ମୁଣ୍ଡିଆ ମାରି ମାରି ଚାଲ, ମୁଣ୍ଡିଆ ମାରି ଚାଲ। ଏମାନଙ୍କୁ ହଁ, ଏମାନଙ୍କୁ ଶିଖିବାକୁ ପଡ଼ିବ। ହଁ, ମୁଣ୍ଡିଆ ମାରି ଚାଲ, ଚାଲ, ମୁଣ୍ଡିଆ ମାର। ହଁ, ଚାଲ। ଓଡ଼େ ଓଡ଼େ ନିଆ। ଚାଲ, ମୁଣ୍ଡିଆ ମାର। ହୁଁ, ମୁଣ୍ଡିଆ ମାରି ମାରି ଚାଲ। ଏମିତି ଡେଇଁ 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 ଗଲ ହଁ କି? ହଁ, ଚାଲ, ମୁଣ୍ଡିଆ ମାରି ଚାଲ। ସାର୍, ଏଇଟା ହେଉଛି ସବୁଠୁ ବଡ଼ ଖୁଡ଼ୁଖୁଡ଼ି ଆମର, ନାଇଁ ରେ? ଏ ବିଡ଼ୁ। ହଁ, ମୁଣ୍ଡିଆ ମାରି ଚାଲ, ଧୀରେ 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 ଚାଲ, ମୁଣ୍ଡିଆ ମାର। ରୋଷେଇ ପାଇଁ ସବୁ ସାମଗ୍ରୀ ବର୍ତ୍ତମାନ ଏଇଠି ଆମର ଦୋକାନ ପଡ଼ିଲା ଭଳି ସବୁ ସାମାନ ରଖାଯାଇଛି। ଯୋଉଟା ଯାହା ବି ଦରକାର ସବୁ ଏଇଠୁ ରୋଷେଇ ହେଉଛି ନା କ'ଣ? ନାମ ପାଇଁ ଆମର ସବୁ ପିଲାମାନେ ସବୁ ହେଲ୍ପିଂ କରୁଛନ୍ତି ରୋଷେଇରେ। ଟାଟା କରିଦେ।
ଆଉ ଲାଇକ୍, ସବସ୍କ୍ରାଇବ।
ସବସ୍କ୍ରାଇବ କରିଦିଅ। କିଏ ବଇଛି? ଚାଲ ପଳେଇ ଚାଲ ଏଥର ଚାଲ। ଖିଆ ପିଆ ବର୍ତ୍ତମାନ ସରିଲା। ଏବେ ଆସିକି ବର୍ତ୍ତମାନ ସୁଟିଂ ହବ ଆମର ଭିଡ଼ିଓ। ତ ଆରତି ରେଡ଼ି ହେଇକି ବସଛନ୍ତି ଏଠି, ବୋଉ ଆସିକି ରେଡ଼ି ହେଇକି ବସି। ଏ କ'ଣ ଖାଇଦେଲାଣି? ସେ ଚଣା ନା କ'ଣ ପଡ଼ିଥିଲା, ଖାଇଦେଲାଣି।
ହ୍ୟାଲୋ।
ଏ ସେ ପଡ଼ିଥିଲା, ଧର ଧର ପାଟି ଦେଖୁନ ଦେଖୁନ ଯାଇକି।
ଚଣା ନାହିଁ।
ହଁ, ସେ ଭିତରେ ପଡ଼ିଥିଲା। ଏଇଠି ଦେଖା ହେଲା। ସେ ଭିତରେ ଯୋଉ ସକାଳେ ପଡ଼ିଥିଲା, ସେ ଚଣା ଯାକ ଖାଇଦେଲାଣି ସେ ଚୋବେଇକି। ମାମା, ଆଉ ଅଛି ବାବା ପେଟରେ? ପେଟରେ ଅଛି ନା ପାଟିରେ ଅଛି ମାମା? ମୋର କ୍ୟୁଟ୍ ମାଟା। ହବିଷ ଲୋକର ହବିଷ ଖିଆ ଆସିକି ଖିଆ ହଉଛି ଏବେ 2ଟା ବେଳୁ। ଉପବାସ ଡେଲି ଉପବାସ କଲେ ତ ଖରାପ। ଆଉ ଉପବାସଟା 7 ଦିନ ଥରେ କରାଯାଏ। ଉପବାସଟା ମାନେ ହେଲ୍ଥ, ଉପବାସର କିଛି ବେନିଫିଟ୍ ଥାଏ କି ହେଲ୍ଥ ବେନିଫିଟ୍ ହୁଏ ହେଲା। ତ ସପ୍ତାହକୁ ଗୋଟେ ଥର କରିଲେ ଚାଲିବ, ବଟ୍ ରେଗୁଲାର କଣ୍ଟିନ୍ୟୁ କରିନା ତ ପେଟର ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍, ପେଟରେ ଅଲଗା କିଛି ରୋଗ ବାହାରି ପଡ଼େ। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସୁଟିଂ ହେବ। ବୋଉ ଆସିକି ରେଡ଼ି ହେଇକିରି ବସିଛି ନା କ'ଣ? ତିଲକଟା ତ ଲିଭିନି ସକାଳୁ। ଆଉ ଲିଭେଇ ଦେବୁ କଣ ପାଇଁ କହୁଛି? ଲିଭେଇ ଦେଇ ଦେଖିଲେ କହୁଛି ଲିଭେଇ ଦେଇଲେ। ତମେ କ'ଣ ମୋବାଇଲ ଦେଖିବା ନା ସୁଟିଂ ଫୁଟିଂ କରିବା? ଚାଲ। ଆମର କ୍ୟୁଟ୍ ବେବି ତ ସେ କ'ଣ ଆଉ ରଖିଦବନି। ଆଉ ଯାହାର ସୁଟିଂ ନଥିବ ସିଏ ଧରିବ ପିଲାଟାକୁ ହେଲା, ନହେଲେ ଆମର ମାଟାକୁ ସମ୍ଭାଳିବାଟା ପୁରା କଷ୍ଟ କଷ୍ଟ ନାଇଁ ରେ ମା? ଭିଡ଼ିଓ ସୁଟିଂ ଏବେ ସରିଲା। ବର୍ତ୍ତମାନ ଟିକେ ଟିଫିନ୍ କରୁଛି। ଟିଫିନ୍ କ'ଣ, ଯୋଉ ପଇସା ଗୋଟେ ଆଣିଥିଲି, ପଇସା ବର୍ତ୍ତମାନ ପିଠାଟା ହେଇଛି। ବର୍ତ୍ତମାନ ପିଠାଟା ମୁଁ ଖାଉଛି। ୱାହ ୱା, ଡେଲିସିୟସ୍। ଟାଇମ୍ ଅଛି 5ଟା। ଭିଡ଼ିଓ ସୁଟିଂ ଫୁଟିଂ ସରିଲା, ଆଜମା ବସି ଏଠି ଖେଳୁଛନ୍ତି, ମୁଁ ଖାଉଛି। ତ ଚାଲ, ଭିଡ଼ିଓଟା ଆଜିର ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି ଏଠି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ସେ ବ୍ଲଗ୍ ଦେଖିବା ପାଇଁ ରହୁଛି। ନୂଆ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓ, ଦମଦାର ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।